ବର୍ଷ ପରେ ବିଦ୍ୟୁତ ଆଲୁଅର ଦେଖା ମିଳିଲା। କନ୍ଧମାଳ ଜିଲ୍ଲା ବରଖମା ଗ୍ରାମ ପଞ୍ଚାୟତ ଜାଜେମାପାଙ୍ଗା ଗ୍ରାମରେ ଦେଇଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ବିଜୁଳି ଦ୍ୱାରା ନଷ୍ଟ ହୋଇଯାଇଥିଲା। 2008ରୁ 2020 ଯାଏ ଲୋକେ ଅନ୍ଧାର ମଧ୍ୟରେ ରହିଆସି ତେବେ ଖବର ପ୍ରସାରଣ କରିଥିଲା ପ୍ରତିଜ୍ଞା ଟିଭି। ତେବେ ବର୍ତ୍ତମାନ ଖବର ପ୍ରସାରଣ ହେଲା ପରେ ଜାଜେସ ପାଙ୍ଗା ଗ୍ରାମରେ ବିଦ୍ୟୁତ ସଂଯୋଗ କରାଗଲା। ଜାଜେସ ପାଙ୍ଗା ଗ୍ରାମବାସୀ ବିନା ଆଲୁଅରେ ରହୁଥିବା ଲୋକେ ଆଲୁଅର ସୁବିଧା ପାଇଥିବାରୁ ଧନ୍ୟବାଦ ଜଣାଇବା ସହିତ ନିଜର ମତ ପ୍ରକାଶ ରଖିଛନ୍ତି ଆଇବର ମଲ୍ଲିକ ଏବଂ ସ୍କୁଲ ଛାତ୍ର।
ମୋ ନାଁ ଆଇବର ମଲ୍ଲିକ। ଆଉ ଆଜ୍ଞା, କରେଣ୍ଟ ତ ବହୁତ ବର୍ଷ ହେଇଥିଲା, 8 ବର୍ଷ। ଆଉ ଟ୍ରାନ୍ସମିଟର ଯେଉଁ ବିଜୁଳି ମାରି ଦେଇଥିଲା। ଏବେ ଆମେ ପ୍ରତିଜ୍ଞା ଟିଭିକୁ ଆମେ ଯେଉଁ ନ୍ୟୁଜ୍କୁ ଦେଲୁ, ଆଉ ବହୁତ ବହୁତ ଧନ୍ୟବାଦ। ଆଉ ସେ ଇଏ କରିକି ଆଉ ସେ ଡିକି ଆଣିଦେଲେ, ତାପରେ କରେଣ୍ଟ ଏବେ ଜଳୁଛି। ବହୁତ ବହୁତ ଆମକୁ ଧନ୍ୟବାଦ ପ୍ରତିଜ୍ଞା ଟିଭିକୁ।
ତ ବର୍ତ୍ତମାନ କରେଣ୍ଟ ସବୁଦିନ ରହୁଛି?
ହଁ ଆଜ୍ଞା, ସବୁଦିନ ରହୁଛି।
ଆମେ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଥିଲା।
ଅସୁବିଧା
ଏବେ କରେଣ୍ଟ ଆସିଲା ଯେ ଆମେ ପାଠ ପଢ଼ାପଢ଼ି କରୁଛୁ। ପ୍ରତିଜ୍ଞା ଟିଭିକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସବୁବେଳେ କରେଣ୍ଟ ଆସୁଛି ବାବୁ?
ହଁ,
କରେଣ୍ଟ ସବୁବେଳେ ଆସୁଛି?
ହଁ।
ହଁ।
କେତେ ବର୍ଷ ଥିଲା ଏମିତି କରେଣ୍ଟ ଆସୁନଥିଲା ତମ ଗାଁରେ?
8 ବର୍ଷ।
8 ବର୍ଷ। ଆଚ୍ଛା, ଓକେ।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।